ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆମେ ବି ବହୁତ ବଢ଼ିଆ ଅଛୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ସଣ୍ଡେରେ ସଣ୍ଡେ ସ୍ପେଶାଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଯଦି ଆମର ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟି ଛୋଟ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି, କମେଣ୍ଟ ମଧ୍ୟ କରିବେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏବେ 9ଟା ମାର୍କେଟ ଯାଇକିନା ଆଳୁ ନଥିଲା, ତା ସାଙ୍ଗରେ ଟମାଟୋ, ତା ସାଙ୍ଗରେ କିଛି ସଉଦା ନଥିଲା, ମାନେ ଅଳ୍ପ ଅଳ୍ପ କିଛି କିଛି। ତା ସାଙ୍ଗରେ ଆସିଛି ଚିକେନ୍। ତ ସଣ୍ଡେ ସ୍ପେଶାଲ୍ ଚିକେନ୍। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ବ୍ଲଗ୍ ବହୁତ ସୁନ୍ଦର ହେବ। ତା ସାଙ୍ଗରେ ଏଠି ଦୁଇ ଜଣ ଖେଳୁଛନ୍ତି, ଅଲରେଡ଼ି ଉଠି ସାରିଲେଣି। ଲକି ବାବାକୁ ନେଇ ମାର୍କେଟ ପଳାଇଥିଲି ଆଉ ବାବା ଘରେ ଥିଲା। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, କ'ଣ କେମିତି ହେଉଛି ଦେଖିବା। ଆଉ
ଯାଇଥିଲି ଚିକେନ୍ ଆଣିବା ପାଇଁ। ଆଉ ଦେଖନ୍ତୁ, ଲାଇନ୍ ପାଖରେ ସେଠି ଚିକେନ୍ ବିକ୍ରି ହେଉଥିଲା। ତ ଫାର୍ଷ୍ଟ ଟାଇମ୍ ଯାଇଥିଲି ଆଉ ଲକି ବାବାର ମୋର ଦୁଇ ଜଣ ଯାଇଥିଲୁ। ତ ଚାଲନ୍ତୁ, ଚିକେନ୍ ନେଇଯିବା, ନେଇକି ଘରକୁ ଯିବା, ତାପରେ କ'ଣ କଥା ହେବା। ଆଉ
ସବୁ ପୋଡ଼ି ପାଣି ଦେବା। ପାମ୍ପଡ଼ ଥିଲା, ପାମ୍ପଡ଼ କିଣି। ପରବା ଟରବା ପରବା ସବୁ ପୂର୍ବା ଦବା, ଢରବା ଢରବା ଢରବା। ଟମାଟୋ ଆସିଛି, ଟମାଟୋ କିଲୋ 15 ଟଙ୍କା। ବଢ଼ିଆ ଟମାଟୋ ଆସିଛି। ତା ସାଙ୍ଗରେ ଆଳୁ ଆସିଛି, 2.5 କିଲୋକୁ 40 ଟଙ୍କା। ଆଉ କ'ଣ ଟିକେ ଟିକେ ସଉଦା ନଥିଲା ମୁଁ କହୁଛି। ଅଣ୍ଡା, ଭାତ, ଚଟଣି, ତା ସାଙ୍ଗରେ ଅଣ୍ଡା ପୁଚ। ତ ଜ୍ୱର ନା, ଜ୍ୱର ନା? ଜ୍ୱର। ଥଣ୍ଡା। ଆଉ ମୁଁ ଜାଣିନି ବି ଆଜି ଲାଇନ୍ ପଳେଇବ ବୋଲି। ତ ମୁଁ କ'ଣ କରିଛି ନା, ମସଲା ଆଜି ଶିଳରେ ବାଟିକି ଆଣିଛି। କି ନା ବାବା, ମସଲା ମାମା କୋଉଠି ବାଟୁଥିଲେ? ଶିଲର। ଡିଗୁଲୁ ଚିକେନ ଖାଇବା। I love you କିଚୁ। ଚାଲ ତ, ଚାଲନ୍ତୁ, ମୁଁ ଟିକେ ଆଳୁ ଫାଳୁ କାଟିଦିଏ, ତରକାରୀ ରୋଷେଇ ଷ୍ଟାର୍ଟ କରେ, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଳୁ ଭଜା ଚାଲିଛି, ଆଳୁ ଭଜା ଚାଲିଛି। ବିଡୁ ବାବା ବସିଛି। କଣ କରୁଛ? ବସିଛ? ଏବେ ଚାଲିଛି ମସଲା କଷା। ଏବେ ଆଳୁ ଭାଜିକି କାଟି ଦେଇଛି। ଚିକେନ୍ ବି ତ ମ୍ୟାରିନେଟ୍ ହେଇଯାଇଛି ନା। ଏଠି ଟିକେ ମସଲାଟା କଷିଦେବା। ରାଜା ଶୋଇ ପଳେଇ ଆଇଲୁ କା କି? ବର୍ଷା ପକେଇଲା କି? ଚଚୁ ମାରିତେ ଆସିଛୁ କି? ମୋ ଲେଖାଟା ଦେଖନ୍ତୁ, ଦେଖାଯାଉଛି ନା? କେବେ ଗୋଟେ ସୁଯୋଗ ମିଳିବ, ଆଉ ଟିକେ ମାନେ ଗାର୍ଡ଼ କରିକି ଟିକେ ଷ୍ଟାଇଲିସ୍ କରିଦେବା। ଆଉ ଏଇଟା ମୁଁ ଖାଲି ଡରି ଡରି ଖାଲି ଲେଖିଦେଇଛି ଏଇଟା।
ବନିଗଲା ଆମର ଚିକେନ୍ ଝୋଳ। ଖାଇବା ରହିଲା ବାକି। ବାବା, ଆଜି କ'ଣ ଖାଇଛୁ ଲୋ ବାବା? ବାବା ଓଇ, କ'ଣ ଖାଇଛୁ? ହେଁ, ତ ବାବା ଆଜି ଅଣ୍ଡା ଖାଇଛି କଞ୍ଚା। ତ ବାବା ଖାଇଛି ଆଜି କଞ୍ଚା ଅଣ୍ଡା, ସୋରିଷ ଲୁଣ। ବାବା, ଆଉ ରନ୍ଧା ଅଣ୍ଡା ଖାଇବୁନି, ଯେତେବେଳେ ଖାଇବୁ କଞ୍ଚା ଅଣ୍ଡା ଖାଇଦେବୁ, ଭାତ ଦେହରେ ଗୋଳେଇ ଖାଇଦେବୁ। ତ ବାବା ଖାଇଛି ଆଜି କଞ୍ଚା ଅଣ୍ଡା, ତେଲ ଲୁଣ ଗୋଳା ହେଇକି ପୁରା ତଣ୍ଟି ପାଖରେ ଢାଳିକି ଢୁକିଲା ଦେଶୀ ଅଣ୍ଡା। ତା ବାବା କହିଲେ ଖାଇବାକୁ, ସେ ଖାଇକି 2 ଘଣ୍ଟା ହେଲା ବାନ୍ତି କରୁଛି, ତା ସାଙ୍ଗରେ ଉକାଳୁଛି, କାନ୍ଦୁଛି, ମାଡ଼ ବି ଖାଇସାରିଲାଣି। ଆଉ ଇଏ କ'ଣ ଖାଇଛି? ଏକୁ ଗୋଟେ ଅଣ୍ଡା ଦେବା ଖାଇତେ, ଅଣ୍ଡା ଛୁଆକୁ ଅଣ୍ଡା ଦିଆହବ। ସୁଙ୍ଗର ଜୋର ସୁଙ୍ଗର ଦେଖିବା ଘୁଞ୍ଚାନି। ବାବା ଜାନି ଖାଇଦେଇ ମନ ବାହାରକୁ ଗୋଟେ ସୋରିଷ ତେଲ ନେଇ ଆସିବୁ, ରାତି ବେଳୁ ତେଲ ମାରିକି ଗୋଡ଼ରେ ମାଲିସ କରିବି, ପୁରା ଥଣ୍ଡା ଦି ଜଣଙ୍କୁ। ତ ଏମିତିକା ଆଉ ଦି ଜଣ। ଇଏ ମୋ ଗୁଣ୍ଡୁ ଖାଇଲା କ୍ଷୀର ବିସ୍କୁଟ, ବାବା ଟିକେ ଅଣ୍ଡା ଖାଇ। ଭାଇ କ'ଣ ଖାଉଥିଲା ଲୋ ବାବା? ଭାଇ କ'ଣ ଖାଉଥିଲା? ଅଣ୍ଡା ଖାଉଥିଲା ନା କଞ୍ଚା ଅଣ୍ଡା? କହିଦେନି ଟିକେ ସାଙ୍ଗମାନଙ୍କୁ, କହିଦେ କହିଦେ। ଭଲ କହ, ପାଟିରୁ ହାତ କାଢ଼ି।
ଭାଇ
ଖାଇଥିଲା ଯା। ତ ଚାଲ କାମ କରିବା। ଜ୍ୱର ଅଛି ମୋ ଛୁଆକୁ ଲୋ, ଖାଲି ଜ୍ୱର ଛାଡ଼ିକି ଯାଉନି ନା।
ତ ଏବେ ରାତି ପ୍ରାୟ 8ଟା ପାଖାପାଖି ହେବ। ତା ବାବା ଫୋନ୍ କରି କଥା ହେଇସାରିଲା ପରେ ହଠାତ୍ ଚୋଚ ଛିଙ୍କି ଦେଲା, ତା ନାକରୁ ବ୍ଲଡ଼ ପଡ଼ିଲା। ତ ସେଥିପାଇଁ ମୁଁ ତାକୁ ନେଇକିନା ଯାଉଛି ମେଡ଼ିସିନ ଆଣିବା ପାଇଁ। ରାତିରେ ମାନେ ଛୁଆଙ୍କ ଦେହ ଖରାପ ହେଲେ ରାତି ଦିନ କିଛି ବି ଜଣାପଡ଼େନି ନା। ତ ମୁଁ ନେଇକି ଯାଉଥିଲି ମେଡ଼ିସିନ ଆଣିବା ପାଇଁ। ତ ଚାଲନ୍ତୁ, ମେଡ଼ିସିନ ନେଇ ଆସେ। ତା ଦେହ ଭଲ ନାହିଁ, ତାକୁ ଏବେ ଖୁଆଇବା ଖାଇବା ଦେଇକି ମେଡ଼ିସିନ ଦେବି। ତ ଯେହେତୁ ଗୋଟେ ମୋବାଇଲ, ସେ ମୋବାଇଲ ଦେଖିବ, ମୁଁ ତାକୁ ଖାଇବା ଖୁଆଇବି। ରହୁଛି, ଜୟ ଜଗନ୍ନାଥ।